ବର୍ତ୍ତମାନ କଥା ହେଉଛି, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ନବୀନ ବାବୁ ଘୋଷଣା କରିସାରିଲା ପରେ, କହିସାରିଲା ପରେ ଆମର ଆଉ କିଛି କହିବାର ନାହିଁ, କାରଣ ନବୀନ ବାବୁ 2029 ପର୍ଯ୍ୟନ୍ତ ଦଳର ନେତୃତ୍ଵ ନେବେ ଏବଂ ଦରକାର ପଡ଼ିଲେ ସେ ମୁଖ୍ୟମନ୍ତ୍ରୀ ପଦକୁ ସମ୍ଭାଳିବେ।
ଆଜି ବରିଷ୍ଠ ନେତା କିଛି ଆସିନାହାନ୍ତି, ଆମେ ଦେଖିଲୁ ଅନୁପସ୍ଥିତ ରହିଲେ ବଦ୍ରି ପାତ୍ର।
ଶୁଣନ୍ତୁ, କିଏ କୌଣସି ସ୍ଥାନରୁ ଆସିପାରି ନାହାନ୍ତି, ତା ଅର୍ଥ ନୁହେଁ ଯେ ଏଥିରେ ସେ ସହଯୋଗ କରିନାହାନ୍ତି। କୌଣସି କ'ଣ ଆସିପାରିନାହାନ୍ତି, କିନ୍ତୁ ଆଜି ନବୀନ ବାବୁ କ୍ଲିଅରଲି କହିଦେଇଛନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱ 2029 ପର୍ଯ୍ୟନ୍ତ ନବୀନ ବାବୁ ନେବେ ଏବଂ ଜଣେ ଆଦର୍ଶ ମହିଳା, ଜଣେ ସୁଶିକ୍ଷିତ ଏବଂ ତତ୍ସହିତ ତାର 24 ବର୍ଷ ସେବା କରି ଲୋକଙ୍କ ପାଖରେ ଯେଉଁ ପରିଚିତ ହେଇଥିଲେ, ବର୍ତ୍ତମାନ ପୁଣି ସେ ଆଉ ଥରେ ନବୀନଙ୍କ ପାଖରେ ସେବା କରିବା ପାଇଁ ନବୀନ ବାବୁ ଆଜି ତାଙ୍କୁ ସୁଯୋଗ ଦେଲେ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ବିରୋଧୀ ଦଳରେ ଜଣେ ନେତ୍ରୀ ମିଶୁଛନ୍ତି।